ରାତି ଅଧରେ ବାଡ଼ଉଛି କବାଟ, କହୁଛି ପେଟ୍ରୋଲ ପକାଇ ଜାଳିଦେବି। ସବୁବେଳେ ନିଶାରେ ଚୁର୍ ରହୁଛି, ଶୋଧାଶୋଧି କରି ମାରଧର କରୁଛି। ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ନୁହେଁ। ଏହା ହେଉଛି ନିଶା ଯୋଗୁଁ ଅବାଟରେ ଚାଲିଯାଇଥିବା ଏକାଧିକ ପୁଅମାନଙ୍କ ନାଁରେ ବାପା ମାଆଙ୍କର ଅଭିଯୋଗ। ଆଉ ଏମିତି ମାଳମାଳ ଅଭିଯୋଗ ଧରି ପରିବାର ସହ ଏକାଠି ହେବାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନାରେ। ଶୁଣନ୍ତୁ, ପୁଅମାନଙ୍କ ନାଁରେ କ'ଣ ଅଭିଯୋଗ ରହିଛି ବାପା ମାଆମାନଙ୍କର।
ଗୁଣ୍ଡା ସେ ପୁଅ ଏମିତି ସବୁବେଳେ ବ୍ରାଉନ୍ ସୁଗାର ଖାଇ ଘରେ ହଙ୍ଗାମା କରୁଛି, ବାପକୁ ମାରୁଛି, ମୋତେ ମାରାମାରି କରୁଛି। ରାତି 3ଟାରେ ଘରକୁ ଆସିବ, ସୋଦା ସୋଦି ଭଙ୍ଗା ଟୁଟା ଏମିତି କରିବ। ଆଉ ଲାଷ୍ଟକୁ ଆମ ଆଇନ ଆଶ୍ରୟ ନେଲୁ, ଆଜି ଅଧିକା ଆଇନ ଆଶ୍ରୟ ନେଲୁ ଆଉ।
ତେବେ ନିଶା ଯୋଗୁଁ ପୁଅର ନିର୍ଯାତନା ଏତେ ଅସହ୍ୟ ହୋଇଛି ଯେ ସୁରକ୍ଷା ପାଇଁ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଛି ବୋଲି କହିଛନ୍ତି ଜଣେ ନିର୍ଯାତିତ ବାପା।
ଆଜ୍ଞା, ମୁଁ ମୋ ପୁଅ ଗୋଟେ ସାନ ପୁଅଟିଏ, ସିଏ ହେଇଗଲାଣି ପ୍ରାୟ ବର୍ଷେ ହେବ ଏଇ ନିଶା ସେବନ କରୁଛି। ମୁଁ ଘରେ ଯେତେ ପ୍ରକାର ଚେଷ୍ଟା କଲି ତାକୁ ମାନେ ଟିକେ ବୁଝାବୁଝି କରି ରଖିବି ବୋଲି, ସେ ରହୁନି ଜମା ମୋ କଥାରେ। ସିଏ ସିଆଡ଼ୁ ନିଶାଗ୍ରସ୍ତ ହେଇକି ଆସିକିରି ମାଆକୁ ଶୋଧାଶୋଧି କଲା। ଆଜି ଶୋଧାଶୋଧି କଲାବେଳେ ମୁଁ ସେଠି ବସିଥିଲି। ତାକୁ ସେଠି କହିଲି, ମୁଁ କହିଲି, ଆରେ ଏମିତି କ'ଣ ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲା ମାଆଟାକୁ କରୁଛୁ, ଆଉ କ'ଣ କରିବୁ କଲୁ, ମୁଁ ଏଠି ବସିଛି। ସେଠୁ ଆଇଲା ତ ମୋ ତଣ୍ଟିକି ଧଇଲା, ମୋ ପାଟିକି ଧଇଲା ମୋତେ। ସେଠୁ ମା ଯାଇକି ଯେମିତି ଛଡ଼େଇଲା, ସେ ଛଡ଼େଇଲା ଭିତରେ ମାଆକୁ ପେଲିଦେଲା, ମୋତେ ସେଠି ପେଲି ପକେଇଦେଲା। ମୋ ନାକ ଫାକ ହାତ ସବୁ ଖଣ୍ଡିଆ ଖାବଡ଼ା ହେଇଛି। ତାପରେ ଆମ ପାଟି ଶୁଣିକି ଗ୍ରାମବାସୀ କିଛି ଆସିଲେ। ସିଏ ଆସି ଧରାଧରି କଲେ। ତାଙ୍କ ହାତ ମୁଣ୍ଡ ଦେହ ଖରାପ, ମାନେ ଖଣ୍ଡିଆ ସବୁ ଏମିତିଆ ସବୁ କରୁଛି ସେ ପିଲାଟି। ଆଉ ଆସିଛି ମୁଁ ଥାନାକୁ, ଥାନାରେ ଅଭିଯୋଗ କରିବି ଯେ କେମିତି ଆମେ ଟିକେ ସୁରକ୍ଷିତ ରହିବୁ, ଆଇନ ଆଶ୍ରୟ ନେଉଛୁ। ଆଉ ସେ ପିଲାକୁ ଆମେ କୌଣସି ମତେ ପାରିଲୁନୁ ଆଉ।
ସେପଟେ ଏପରି ଅଭିଯୋଗ ଶୁଣିବା ପରେ ନିରାଶ କରିନାହିଁ ସାଲେପୁର ପୋଲିସ। ଗାଁକୁ ଯାଇ ବୁଝାସୁଝା କରିବା ସହିତ ନିଶା କାରବାର ରୋକିବା ପାଇଁ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆଇଆଇସି ଅନିତା ସାହୁ।
ସାନ ପୁଅ ଏମିତି ଅବାଟରେ କି ଡ୍ରପ୍ କି ପାଉଡର ସେ ଖାଇକି ଆସୁଛନ୍ତି ରାତିରେ, ଏମିତି ଆସିକି ଆମକୁ ଧମକା ଚମକା, ପେଟ୍ରୋଲ ପକେଇ ଜାଳିଦେବୁ, ଏମିତି ଇଏ କରିବୁ, କବାଟ ବାଡ଼ିଆ ବାଡ଼ି। ରାତି ଅଧରେ ଆସିକିରି ଏମିତି ରାତି ପାଇଯାଉଛି, 2ଟା 3ଟା 4ଟା ରାତିରେ ଏମିତି ଆସିବ ଘରକୁ। ଆମେ କବାଟ ନ ଖୋଲିଲେ ଗଲା ଆଉ କ'ଣ, ସବୁ ଆରମ୍ଭ ହେଲା ଆଉ କ'ଣ, ମାରିଦେବୁ, ଜାଳିଦେବୁ, ଆଉ ପେଟ୍ରୋଲ ପକେଇଦେବୁ, ଏମିତି ଧମକା ଚମକା ସବୁବେଳେ। ଆଉ କ'ଣ ଅଭିଯୋଗ ମ୍ୟାଡ଼ାମ କହିଲେ ବା ଆମେ ଯିବୁ ଗାଁକୁ, ଦେଖିବୁ ସେ ସବୁ କ'ଣ ହେଉଛି ଆଉ କ'ଣ।
ତେବେ ଅବାଟରେ ଚାଲି ଯାଇଥିବା ପୁଅମାନଙ୍କୁ ବାଟକୁ ଫେରାଇ ଆଣିବା ପାଇଁ ବାପା ମାଆମାନେ କରିଥିବା ଏହି ପ୍ରୟାସ କେତେ ଫଳପ୍ରଦ ହେଉଛି, ତାହା ଦେଖିବାର କଥା। ସାଲେପୁରରୁ ସାବିତ୍ରୀ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।